ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜ ହେଇଗଲାନ ସୋମବାର ଦିନ, 26 ତାରିଖ। 26 ତାରିଖର ଭିଡ଼ିଓ ଆଏ କହିବ। ଭିଡ଼ିଓଟା ଟିକେ ଲେଟ୍ରେ ଯିବା। ଆଉ ଏଇଟା ମୁଇଁ ସକାଳର କାମ ସବୁ କିଛି କରି ସାରି ଦେଇଥିଲି ନ କହିବ। ଖାଲି ଆମର୍ ରୁମ୍କେ କାଁକେ ବି ବନ୍ଧାଇଥିଲି ନ କହ, ଖାଲି କପଡ଼ା ଲତାକେ ଟିକେ ଚଉତି ଦେବି କହ, ଦଶନା ପଟିଆକେ ଟିକେ ଝାରି ଦେବି। ଆଉ ଏଇଟା ଆମର୍ ବାବୁ ଆସିଲେ କହିବ, ଯେନ୍ତା କରିଲେ ଆମର୍ ଏ ଘରଟା ଘର ବାଗିର୍ ନି ରହେ କହିବ। ସେ ଖୋଜୁଥିବା ତାର୍ ପ୍ୟାଣ୍ଟ ସାର୍ଟ ଖୋଜବା, ଯଦି ନି ପାଇବା କିନି ହେଲେ ସେ ମୋର୍ ଲୁଗାପଟା ହେଲେ ତଲେ ପକେଇ ଦେସି କହିବ, ଏନ୍ତା କର୍ସି। ଚାଲ, ମୁଇଁ ଇ କପଡ଼ା ଲତା ଏରା ଯତ୍ନି ସଉଟି ଦେସି। ଆଉ ଏଇଟା କାଁ କହେସନ୍ ଯେ ଚାହା ପାଏନ୍ ନିହାନ ହଏ, ଚାହା ପାଏନ୍ ହେବା। ବାବୁ ଯାଇଛେ ଦୁକାନ, ଦୁକାନରୁ ବ୍ରେଡ଼୍ ଘିନି ଆନବା ଆଉ ତାର୍ ଲାଗି ଗୁଟେ ସ୍କେଲ୍ ସେଥି ସେ। ଆଉ ଏଇଟା କାଁ କହେସନ୍ ଯେ ମୁଇଁ ତାର୍ ଆଏବାର୍ ତକ୍ ଇଟା ଟିକେ ସକଲା ସୁକଲି କରୁଥିସି କହ। ସେଆଡ଼େ ନିଆଁ ତ ନିହା ପହଟା ପୁଟି କରେଁ, ତା ଗ୍ୟାସ୍ ଟିକେ ମଡ଼େଇ ମୁଡ଼ା ଦେବି କହ ଚାହାକେ ସେ ଆସିଲେ। ଚାଲ, ମୁଇଁ କପଡ଼ା ଲତା ଏରା ସକଲା ସୁକଲି କର୍ସି। ଆଉ ଏଇଟା ମୁଇଁ କାଁ କହେସନ୍ ଚଉତି ଚଉତିକିରି ଯେତି ଖଟ୍ ଥିନ ଲଦି ଦଉଛେଁ କହବ। ହେନ୍ତା ତ କାହିଁ ତ ରଖ୍ବ କହ, ଏଇଟା ପାସେ ଥିବା ଯେ ଦୂର୍ ଦୂର୍ ପିନ୍ଧବ କି ଉଡ଼ବ କହ। ସେ ବାବୁ ହେଲେ ଆସିଗଲା କହେବ ଆମର୍। ଆଉ ଆଦେ ମା ଆନି ଆଇଲି ବ୍ରେଡ଼୍ ଆଉ ଆଦେ ସ୍କେଲ୍ କହିକିରି କହେଲା କହେବ। ଆଉ ଇଟା ସେ ସ୍କେଲ୍ କେ ମକେ ଦେଖୁଥିଲା, ଏ ମା, ଡବଲ୍ ଡବଲ୍ ସବୁ ଲୋକମାନେ ଦିଶୁଛନ୍, ତୁଇ ବି ଦିଶୁଛୁ କହିକିରି ସେଟା ମକେ କହୁଥିଲା କହ। ଆଉ ତୁଇ ଧର, ତୁଇ ବି ଟିକେ ଦେଖି ଦେଖ ନ ଦିଶୁବା ହେନ୍ତା କହିକିରି କହେଲା କହ। ଆଉ ଇଟା ମୁଇଁ ହେଲେ ଦେଖି ଦୁଖା ସାରିଲି, ମୋର୍ ଲୁଗାପଟା ଚଉତିଲି। ତାର୍ ବାଦ୍ ଏଖେନ୍ ମୁଇଁ ଇଟା ମୋର୍ ଦଶନା ପଟାକେ ଚଉତିବି କହ। ଆଉ ଏଇଟା ଗୁଟେ ଦେଖ ଶାଲ୍, ଇ ଶାଲ୍ଟା କହେବ ମୋର୍ ବହେନ୍ର ଏ କହେବ। ମୋର୍ଟାକେ ମୁଇଁ ଘରୁ ଛାଡ଼ି ପଲେଇ ଆସିଲି କହ। ହେଲେ ମୋର୍ ବହେନ୍ ବସ୍ ଷ୍ଟାଣ୍ଡ ଆନି ଛାଡ଼ିଥିଲା ମୋକେ, ବେଲେ ସେ ଉଢ଼ିଥିଲା କିନି, ବେଲେ ଟେମ୍ପୁ ଥି ଆସିଲି କିନି, ବେଲେ ଥଣ୍ଡା ପବନ ବାଜିଲା ବେଲେ ଦେ ଶାଲ୍କେ କହିଲି ବେଲେ ସେ ଦେଲା କହ। ଯେ ଶାଲ୍ର କିଛି କିଛି ମୂଲ୍ୟ ନି ନ କହେବ, ଖାଲି ଦେଖନ୍ ସୁନ୍ଦରୀ ଫୁଲ୍ ଗୁଭାଏ ଆଉ ଭିତରେ ଭିତରେ ଲୁବ୍ ଲୁବାଏ କହେବ। ଏନ୍ତା ଯେ ଇଟା ଇ ଶାଲ୍ ଟିକେ ଜାଡ଼୍ ଯାଏନି କି ଶୀତ୍ ଯାଏନି ରେ ବୁଆ। ଇଟା ଦେଖବାର୍ ଲାଗି ସୁନ୍ଦର ଆଏ କହେବ, ନାହେଲେ ଛୁଚା ହେ। ଇଟା ଏନ୍ତା ଶାଲ୍ ଏ କହେବ। ଆଉ ଇଟା ମୁଇଁ ଚାଲ ମୁଇଁ ଚଉତି ଚଉତା ଦେସି ମୋର୍। ଆଉ ଇ କମ୍ବଲ୍ ଗୁରାକେ ଦେଖ, ପୁରା 2 ଦିନ 3 ଦିନ ଚଉତିସି କହେବ, ନାହେଲେ ନି ଭି ଚଉତବାର୍ ଏନ୍ତା ଯେ। ଆଉ କାଁ କହେସନ୍ ଯେ ବାବୁ ତ ଯେତେବେଲେ ଟିକେ କାଣା ହେବା କିନି, ତାର୍ ଝିଅ ଗିରାର୍ ସଙ୍ଗେ ତାର୍ ନାନା ଗିରାର୍ ସଙ୍ଗେ ଟିକେ ମାନେ କିଲ୍ଲା ରାଗ ରିସ୍ମି ହେଇଯିବେ ହେଲେ ସେ ଆଏବାକେ ଫଟ୍ କରି ଶୁଇଦେବା କହେବ। ଏନ୍ତା ଯେ ଯତ୍ନି ଥିବ ଚଉତି ଥିବ ହେଲେ ଫେର୍ ଯେନ୍ତାକେ ହେନ୍ତା ହେଇଯିସି କହ। ଆଉ କିନି ଇଟା ମୁଇଁ ପଲଙ୍କ୍ ଥିକେ କିନି କନ୍ଥା ଗିରା ଦୁସେଇ ଦେଇଛେଁ, ଆଉ ତାର୍ ଉପରେ ଫେର୍ ଆଉ ଗୁଟେ କମ୍ବଲ୍ ଦୁସେଇ ଦେଇଛେଁ କହେବ। ଗରମ୍ ବଢ଼ିଆଁ ଲାଗ୍ବା କହିକିରି କହେଲି ଆଉ କହବ। ଆଉ କିନି ପଟା ଖଟେ କିନି ବେଲେ ପୁରା କିନି ଅଣ୍ଟା ମୁଡ଼୍ ପୁରା ଡାଙ୍ଗ୍ ହେଇଯିସି କହେବ। ସେଥିର୍ ଲାଗି ଏଟାକେ ଟିକେ ଗୁଦୁଲ୍ ଗାଦୁଲ୍ ଲାଗ୍ବା ଭେଲ୍ କହେଲି ଆଉ ଦେଇଦେଲି ଯେ କାହିଁଟା ଯେନ୍ତାକେ ହେନ୍ତା ନ ଏ କହେବ। ଆଉ ଏଇଟା ଫେର୍ ମୁଇଁ ଦୁସେଇ ଦଉଛେଁ। ଆଉ କିନି ଏଇଟା ମୁଇଁ ଚଉତି ନି ସାରିଥିନ, ଫିର୍ ବାବୁ ଆମର୍ ପଲେଇ ଆସିଲା କହେବ। ଆଉ କହୁଛେ, ତୁଇ ଚାଏ ବନେଇଛୁ କି କହିକିରି କହେଲା କହେବ। ବେଲେ ମୁଇଁ ତ ଚାଏ ନିହାନ ବନେଇବୁ ବେଟା କହିକିରି କହିଲି। ବେଲେ କାଁ କହୁଛେ, ବନା ଜଲ୍ଦି ତେନେ ପିଇମା ବୋଲିକିରି କହୁଛେ। ବେଲେ ହଁ ହଁ କହିକିରି ତାହାକେ ସେଟା ମୁଇଁ କହୁଥିଲି କହେବ। ଆଉ ଏଇଟା ଚଉତି ସାରିଦେଲି, ଚଲ୍ ବନାମା କହିକିରି କହିଲି କହ। ଆଉ ଦେଖ ଏଇଟା, ଆଉ ଏଇଟା ଚାଏ ତାହାକେ ଗ୍ୟାସ୍ ଟିକେ ମଡ଼େଇ ଦେଇଥିଲି କହେବ। ହେଲେ ଏଇଟା କହେବ ସେ ଚାହା ପିଇବା ଲାଗି ତିହିର୍ ବିହିର୍ ହେଇଯାଉଥିଲା କହେବ ନିଜେ ନ। ଆଉ ଏଇଟା ସେ ପୁରା କହେବ ଚାଏ ଢାଲିକିରି ଏଇଟା ଚାହା ହେଲେ ପିଇ ପକଉଛେ ସେ ବ୍ରେଡ଼୍ ସଙ୍ଗେ କହେବ। ଆଉ ଏଇଟା ସେ କାହାକେ ଡକା ହକା କିଛି ନି କରବାର୍ କହେବ। ଆଉ ସେ କହୁଛେ ଯେ ଯା ନ ମା, ତୁଇ ତୋର୍ କପଡ଼ା ଲତା ଚଉତୁଥିବୁ, ମୁଇଁ ଚାଏ ପିଉଛେଁ ନ କହିକିରି ସେଟା ମକେ କହୁଥିଲା କହେବ। ବେଲେ ହଁ ହଁ କହିକିରି କହିଲି। ଆଉ ନିଆଁ ବି ମୁଇଁ ନିହାନ ପହଁଟେ ଆଜକା କହେବ। ପୁରା ଲେଟ୍ ତ ନିହା ହୁଏ ଯେ ହେନ୍ତା ସେ କାମ୍ ବୁତା କରୁଥିବ ବେଲେ ଯଥା କଥା ଗ୍ୟାସ୍ ଥିସି ବେଲେ ବନିଯିସି କହ ନିଆଁ ପହଁଟାବାର୍ ଲାଗି। ଆଉ ଏଇଟା ମୁଇଁ ତାହାକେ ଭିଡ଼ିଓ ଦେଖେଇ ଦଉଥିଲି, ଟିକେ କରିଦଉଥିଲି ବେଲେ କହୁଛେ, ତୁଇ ବି ପିଇବୁ କି ଚାଏ, ଯା ବ୍ରସ୍ କରି ଆଇବୁ ବୋଲିକିରି ସେ ମତେ କହୁଥିଲା କହ। ବୋଲେ ହଁ, ମୁଇଁ ଯାଉଛେଁ ବ୍ରସ୍ କରି ତାହାକେ ମୁଇଁ କହୁଥିଲି କହେବ। ଏନ୍ତା ଏ ସେ ଚା।
ମୁଇଁ ଗାଧେଇ ବୁଡ଼ିକିରି ପଲେଇ ଆସିଲିନ କହେବ। ଚାହା ନାସ୍ତା ବି ହେଇଗଲାନ। ଆଉ କାଁ କହେସନ୍ ଅନ୍ଧନ୍ ସିଆଡ଼େ ମୁଇଁ ମଡ଼େଇ ଦେଇଛେଁ କହେବ।
ଆଉ ଇ ଦିଗେ ଟିଭି ଦେଖୁଛନ୍ କିନି, ସେ ଦିଗେ ତାକର୍ କାଣା କରୁଛନ୍ ଯେ ନି କହନ। ଚଲ ଦେଖେଇଦେବି। ସେଗୁରା ବଜା କେନ୍ତା ବଜୁଛନ୍, 25 ଡିସେମ୍ବର ମାନୁଛନ୍ ପରି ହେଁ ଯେ କେନ୍ତା କରୁଛନ୍ ଦେଖ ତ। ଚଲ ମୁଇଁ ଦେଖେଇଦେବି ସେଗୁରା କେନ୍ତା ଉତ୍ପାତିଆ ହଉଛନ୍ ଯେ କହବ। ଏଇଟା ଆମର୍ ଘରେ କେତେ ଉତ୍ପତିଆ।
ଆଉ କେନି ଇଟା ମୁଇଁ ଆସିଲି ମୋବାଇଲ୍ ଧରିକିରି ବେଲେ କହେବ, ସଭେ ତରା ତରା ହେଇଗଲେ କହେବ, ଆଉ କଲେ କଲେ ଚୁପଚାପ ରହିଗଲେ। ଆଇଲେ ଫେର୍ ଆମର୍ ଇଟା ଉତ୍ପତିଆ ଅବଲାକେ ଦେଖୁଛ, ଜଣେ ବସିଛେ ବୋଲେ ସେ ତାର୍ ଗୋଡ଼କେ ଘିଚା ଘୁଚି କରୁଛେ କହେବ ଏନ୍ତା ଯେ।
ରନ୍ଧା ବଢ଼ା ସାରିଦେଲି କହେବ। ଆଉ ଇଟା ଟିକେ ମୁଇଁ ଇଟା କାଚିଲି ଧୁଇଲି, ବାଟରେ ଟାଙ୍ଗସନ୍ କପଡ଼ାକେ ଯେ। ଆଉ ଏଇଟାକେ ଚାଲ ଟିକେ ଲଗଉଛେଁ ଆଉ ଟାଙ୍ଗମା କହ। ଆମର୍ ବାବୁ ଆଉ ସେ ମୁକେଶ କିରି ଗାଧେଇକି ଯାଇଛନ୍ କହବ। କାଣା କେତେ ଗାଧଉଛନ୍ ଯେ। ଚାଲ ମୁଇଁ ଏଇଟା ଟିକେ ଲଗାସି।
ଆଉ ଇଟା ପଲେଇ ଆସିଲି ପଲଙ୍କ ନେଇକି କହେବ। ଆଉ ଇଟା ବସିକିରି ଇଟା ସେ ପର୍ଦାକେ ଟିକେ ଲଗଉଛେ ବାଟ ଛନ୍ଦାରେ ଦେବାର୍ ଲାଗି କହ। ଆଉ ବାଟେ ବାଟେ ଟିକେ ନି ଦେବ ହେଲେ କିନି ପୁରା ଖାଲି ଖାଲି ଟିକେ ଲାଗ୍ସି କହେବ, ସେଥିର୍ଲାଗି ଦେଇ ଦଉଛେଁ। ଅଭ୍ୟାସ ପୁରା ହେଇଯାଇଛେ କହେସି ମୁଇଁ, ହେଥିର୍ଲାଗି ମକେ ତ ପୁରା ଖାଲି ଲାଗ୍ସି କହେବ। ହେଥିର୍ଲାଗି ଇଟାକେ ମୁଇଁ ମନ ଧ୍ୟାନ ଦେଇକିରି ସେ ତାର୍କେ ଭିତରେ ଲଗଉଥିଲି କହେବ ଇଟା। ଆଉ ସେ ବାବୁ ଆଉ କେନ୍ ସେଠି ଗାଧଉଛନ୍ ଯେ କିଲ୍ଲା ଗୁଗା ହଉଛନ୍ କି ମୁଇଁ ଶୁନୁଛେଁ ଯେ ନି ନ ଯିବାର୍ କହ। ବେଶୀ ବେଶୀ ହେଲେ ଯାଇକି ଲାଗ୍ବା କହ। ଏନ୍ତା ସାଙ୍ଗେ ଗାଧବେ ଆଉ କେନି ଏନ୍ତା କିଲ୍ଲା ଗୁଗା ପାଏନ୍ ଛିଟକା ଛୁଟକି ହଉଥିସନ୍ କହେବ ସେଗୁରା। ବେଲେ କାଣା ତ କହେବ, ଛୁଆ ଛୁଆ ଜାନିଛ କେନ୍ତା କୁକୁର୍ ଲଢ଼େଇ ଲାଗ୍ସନ୍ କହେବ। ଛୁଆଗୁରା ଆଉ ଘରେ ଏଖେନ୍ ଲଢ଼ି ଯାଇଥିବେ ଆଉ ଘଡ଼ିକେ ଫେର୍ ମିଲିଯିବେ ଏନ୍ତା। ଆଉ ଯଦି କିଲ୍ଲା ଗୁଗା ହଉଛନ୍, ଚାଲ ମୁଇଁ ହେଲେ ଫେର୍ ଯିସି ଟିକେ ଦେଖିବି ହେଗୁରାକେ, ନି ଦେଖିଲେ କାମ୍ ନି ବାଜେ ନ କହେବ ଏନ୍ତା।
ଦେଖ, ସେ ଗାଧେଇକେ ଯାଇଥିଲା ହେ, ଗାଧବା ଠାନେ କାଁ କାଣା ହେଲା ଯେ କେ ଜାନିଛେ ନା, ଆଉ କେନେ ଘରକେ ସିଧା ପଲେଇ ଆସିଲା, ଆଉ କେନେ ଲୁକି ଦେଇଛେ, ଆଉ ଘରେ କାନ୍ଦୁଛେ କହବ, ତାଇ କିଲେ ଦେଲି ବୋଲି। କାଁ କହବ କହ? ପଢା ଛୁଆ ହଉ କି ନୁହଁ ବୋଲିକିରି କହିଲି ବେଲେ ସେ ତୁଇ ଫିର ହେନ୍ତା ଆଉ ତୁଇ ଫିର ହେନ୍ତା ଆଉ କହିଲା କହିବ, ଆସିକିରି କେନେ ଲୁକି ପଲଙ୍କ ତଲେ ଲୁକି ଦେଇଛି। ଚଲ ବାହାରୁ। ଆ ଆ ବେଟା, ଆ ବେଟା। ପଲଙ୍କ ତଲେ ଲୁକି ଦେଇଛି ଆମର, ଦେଖୁଛ, ଦେଖ, ବଇ ଦେଇଛି, ବସି ଦେଇଛି। କାଁ କରବ, ବଡ଼ ଲୋକର କଥା ଟିକେ ମାନଲେ ଆଗକେ ବୁଦ୍ଧି ହେସି, ବୁଝିଲୁ? ତୁଇ ବଡ଼ ଲୋକର ସାଙ୍ଗେ ସେ କନେ ପୁରା ଲଡ଼ି ବସବୁ ବୋଲେ ହେବା ନା କତ? ହାଉରାବୁ ହେନ୍ତା ପୁରା ଟିକେ ଏତ୍କି ଟିକେ କଥା କହିଦେବ କି ନି ହେଲେ ପୁରା ତାର ଚରଚର କହ, ଟିପି ନାକେ ରାଗ ଅଛେ କହିବ। ଦେଖ, ଫିର ସେ ପଲକ ତଲେ ଶୁଇ ଦେଲାନ ବୋଲେ କାଣା ଥିଲେ କହ ତ। ପୋକ ଫିଙ୍ଗା ଚାପା କେମିତି ଯାବ କହ? ଚଲା ବେଟା ମୋର ସୁନ୍ଦରୁଆ। ହଲେ ତ କାଁ କହିଲେ? ହଁ, ହେଲେ କାଁ କହିଲେ ଲେଥ ଯେ ସେ ତାପରେ ଗାଧୁ ପାଏନ୍ ଝିଟକେ ଦେଲା ପରେ, ସେ ଗାଧୁଥିଲା ବେଲେ ତାର ପ୍ୟାଣ୍ଟ ସାର୍ଟ ଥି ପାଏନ୍ କିଛି ନି କରି ପରେ ଆଉ ସେ ଝିଟକେ ଦେଲା ସେ ଛୁଆ ଯେ, ସେଥିଲାଗି ସେ କାନ୍ଦୁଛି। କାଁ କହବ ଏଡ଼କି ଏହାଟା ନି କାନ୍ଦୁ ବେଟା, ଟିକେ ଟିକେ କଥା ଗଲତି ହେସି। ବାହାରିଆ ବାହାରିଆ।
ଆ ପଲିଆ ପଲିଆ ବେଟା, ଆ ଆ, ଚଲ ଭାତ ଖାଇମା ଆମେ। ଆ ମୋର୍ ସୁନ୍ଦରୁଆ। ହେନ୍ତା ହେସି ଟିକେ ଟିକେ। ଯାହାକେ ବେଶୀ, ଯିଏ ଯାହାକେ ବେଶୀ ପ୍ୟାର କରସେ କି ନି, ସେ ତାର ସଙ୍ଗେ ବେଶୀ ଝଗଡ଼ା ହେସି ଜାଣିଲୁ। ହେଲେ ପ୍ୟାର ବେଶୀ ବଢ଼ସି, ସ୍ନେହ ମମତା ବେଶୀ ବଢ଼ସି। ହଁ ବେଟା, ହେଲେ ତୋର୍ ସଙ୍ଗେ ଇଏ ହେସନ୍, ଲେଥ ବି ହେସନ୍ ବେଲେ ପ୍ୟାର କରସନ୍, ସ୍ନେହ ମମତା ଅଛେ ବୋଲିକିରି ଝଗଡ଼ାଟା ହେସି ଯେ, ନହେଲେ ଥୋଡ଼େ ନା ହେତା। ସତ କି ନି ଆପଣମାନେ କହିବେ ତ? ଯିଏ ଯାହାର ସଙ୍ଗେ ବେଶୀ ଝଗଡ଼ା କରସି, ଯାହାର ସଙ୍ଗେ ଯିଏ ବେଶୀ ଟିକେ ଟିକେ ଥିଲେ ରାଗ ରିସ୍ମି ହେସନ୍, ସେଗୁରା ସ୍ନେହ ମମତାଟା ବେଶୀ ରହେସି କି ନି କହିବେ ଆପଣମାନେ? କାହାକେ ନି କରବୁ ବେଟା, ନି କର। ହେ ଜିନିଷ୍ ଗୁରା କିଛି ନି।
ତାର କୁରା ବି ତ ଏନ୍ତାଇ, କୁରା ବି ତ ଏନ୍ତାଇ।
ତାପରେ ନା ଧରୁଛେ କେନ୍ତା ଦେଖ। ଏ ମା, ଏନ୍ତା ନି ରେ। ଆ ବେଟା ପଲେ, ଜଲ୍ଦି ଆ, ଜଲ୍ଦି ଆ, ଭାତ ଖାଇମା ଆମେ। କାଁ କହବ, ଘରକେ ଆଇଲେ ଏନ୍ତା କନ୍ଦା ଗଗା ହେସି ଟିକେ ଟିକେ। ସେନୁ ଟିକେ ଟିକେ ଦିନ ଭର ଟିକେ ହେଲେ କାନ୍ଦବା ହେଲେ ଯାଇକିରି ତାକେ ଭଲ୍ କି କିଲ୍ଲା ଗୁଆ ହେଲେ ଯାଇକିରି କହ। ଆ ବେଟା ପଲେ, ଆ ଏନ୍ତା ଏ ଆମର୍। କାଁ କହେବ, ସ୍କୁଲ ପଲେଇଥିଲେ ପୁରା ଶୁଇନେ ଭଲ୍ରେ। ଖୁବ୍ ଦିନ ଟିକେ ହପ୍ତେ କେତେ ହେଇଗଲେ ଫେର୍ ଖୋଜ ଲାଗ୍ସି। ଆସିଲେ ଏତା ଅବଲା ହେସି। କାଁ କରବ ଆମର୍ ଘରେ।
ଚାଲ, ମୁଇଁ ସେ ତାକେ ଟିକେ ବୁଆ ଧନ କରସି।
देखिए, मेरी मम्मी अभी खाना खा रही है। मैं खाना खा के ख़त्म किया ना, आलू छिटका और मूली सब्जी। ये देखिए, मैं खाना खा के ख़त्म कर दिया हूँ। ये देखिए।